ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲେ, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଥିବା ତୃତୀୟ ଅଧ୍ୟାୟ ଆପଣମାନେ ଦେଖିପାରୁଥିବେ ପିଲେ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଏହି ପାଠଟିର ଥିବା ପାଠ ଭିତରର କିଛି ପ୍ରଶ୍ନ ଉତ୍ତର, ପ୍ରଶ୍ନର ଉତ୍ତର ବି ଦେଇଦେବା, ତା ଛଡ଼ା ପ୍ରଶ୍ନାବଳୀର ଉତ୍ତର ଦେଇଦେବା। ପିଲାମାନେ, ତଳ କୋଠରୀରେ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହୋଇଥିବା କେତେକ, ତାପରେ ନେକ୍ସଟ ପେଜରେ ଅଛି କର୍ମଜୀବୀଙ୍କର କାମ ଗୁଡ଼ିକ ଲେଖ କହିଛି। ହେଲା ତ ଏଠି କ'ଣ ଲେଖିବେ? ପ୍ରଥମେ ଲେଖିବେ ଆପଣ 1 ନମ୍ବର ବକ୍ସରେ ଶ୍ରମିକ। ତାପରେ ଏପଟେ କ'ଣ ଲେଖିବେ ଆପଣମାନେ? ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟଟା କ'ଣ ନା, ଶ୍ରମିକମାନେ ରାସ୍ତାରେ ବାଲି, ମାଟି, ଚିପ୍ସ, ସିମେଣ୍ଟ, ପିଚୁ ଇତ୍ୟାଦି ପକାଇଥାନ୍ତି, ବେଳେବେଳେ ପାଣି ମଧ୍ୟ ପକାଇଥାନ୍ତି। ହେଲା, ତାପରେ ଏପଟେ ଲେଖିବେ କ'ଣ ନା ଠିକାଦାର। ଠିକାଦାର ଏପଟେ କ'ଣ ଲେଖିବେ ପିଲେ? ଠିକାଦାର ରାସ୍ତା ତିଆରି କରିବା ପାଇଁ ସରକାରଙ୍କ ଠାରୁ ରାସ୍ତା କାମର ଠିକା ନେଇ ଆବଶ୍ୟକ ସାମଗ୍ରୀ ସହ ରାସ୍ତାର କାମ କରିଥାନ୍ତି। ତାପରେ 3 ନମ୍ବରରେ ଲେଖିବେ ଏପଟେ କ'ଣ? ଯନ୍ତ୍ରୀ ଲେଖିବେ। ହେଲା, ଯନ୍ତ୍ରୀ ଲେଖିକି ତାପରେ ଏପଟେ ଲେଖିବେ ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ଠାକ୍ ହେଉଛି କି ନାହିଁ ତାହା ତଦାରଖ କରନ୍ତି। ଏଇଭଳି ଲେଖିବେ। ହେଲା ପିଲାମାନେ, ତାପରେ ଆମେ ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ ଗୋଟେ ଆସିଲା ବଖରା। ଏଠି କ'ଣ ପଚାରିଛି ପିଲାମାନେ? ଏଠି ପଚାରିଛି କର୍ମଚାରୀଙ୍କର କାର୍ଯ୍ୟ, କେଉଁ କର୍ମଚାରୀ ସେ କାର୍ଯ୍ୟ କରିଥାନ୍ତି। ଯେମିତିକି ଗାଡ଼ି ଚଳାଇବା କାର୍ଯ୍ୟ, କର୍ମଚାରୀର ଗାଡ଼ି ଚଳାଇବା କାର୍ଯ୍ୟଟା କେଉଁ କର୍ମଚାରୀ କରିଥାନ୍ତି? ତ ଏଠି ଲେଖିବେ କ'ଣ ନା ଡ୍ରାଇଭର। ତାପରେ ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କିଏ କରନ୍ତି ପିଲେ? ଏଠି ଲେଖିବେ ଆପଣ କଣ୍ଡକ୍ଟର। ତାପରେ ଗାଡ଼ିକୁ ଜିନିଷପତ୍ର ଉଠାଇବା ଓ ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟ କେଉଁ କର୍ମଚାରୀ କରନ୍ତି? ତ ଏଠି ଲେଖିବେ ହେଲ୍ପର ବା ସାହାଯ୍ୟକାରୀ। ହେଲା, ତାପରେ ପରବର୍ତ୍ତୀ କ'ଣ ଆମକୁ କେଉଁଠି କ'ଣ ଲେଖିବାର ଅଛି ଦେଖିଦେବା। ପୁରା ସମ୍ପୂର୍ଣ୍ଣ ପାଠର କହିଲେ ଆପଣମାନଙ୍କୁ ଟିକେ ସୁବିଧା ହେବ। ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ତାହା ଲେଖ କହିଛି ନା। ଉତ୍ତରରେ ଆପଣମାନେ ଲେଖିବେ 1 ନମ୍ବର ପଏଣ୍ଟରେ, ଜଳ ଜାହାଜର ନାବିକ ଅନ୍ୟମନସ୍କ ହୋଇ ଜାହାଜ ଚଳାଇଲେ ଜାହାଜ ତାର ଗତିପଥରେ ନ ଯାଇ ଅନ୍ୟ ଏକ ଗତିପଥରେ ଗତି କରିବାକୁ ଲାଗିବ। 2 ନମ୍ବର ପଏଣ୍ଟ ଦେଇ ଲେଖିବେ, ଜାହାଜଟି ଦିଗହରା ହୋଇ ଗତି କରିବା ସମୟରେ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ସହିତ ବାଜି ଧକ୍କା ହେବ ଓ ବହୁ କ୍ଷୟକ୍ଷତି ହେବ। 3 ନମ୍ବର ପଏଣ୍ଟରେ ଲେଖିବେ, ଜାହାଜଟି ନିଜର ପଥ ଛାଡ଼ି ଅନ୍ୟ ପଥରେ ଗତି କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ଘଟିବ। 4 ନମ୍ବର ପଏଣ୍ଟରେ ଲେଖିବେ, ଜାହାଜଟି ନିର୍ଦ୍ଦିଷ୍ଟ ଦିନ ଭିତରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ଜାହାଜରେ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ଅଭାବ ଘଟିବ। ଏଇଭଳି ଆପଣମାନେ ଲେଖିବେ। ତାପରେ ଯିବା ଅନ୍ୟ କ'ଣ ଦେଇଛି ପରବର୍ତ୍ତୀ ପେଜକୁ। ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଚାରୀ ବିଷୟରେ କିଛି ଅଛି କି? ଯଦି ଆପଣମାନଙ୍କୁ କିଛି ପଚାରିଥିବ, ହେଲା, ସରକାରଙ୍କ ତରଫରୁ ଯିଏ ବି ବହି ତିଆରି କରିଛି, ତାହେଲେ ମୁଁ ସେସବୁର ଉତ୍ତର ଦେଇଦେବି। ତ ହଁ, ଆସିଲା ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ବିଷୟରେ। ଦେଖନ୍ତୁ, ଏଠି ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ବିଷୟରେ କ'ଣ କହିଛି? ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା ସହ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା ତଳ କୋଠରୀରେ ଲେଖିବା ପାଇଁ କହିଛି। ହେଲା, ଏଠି କ'ଣ ପିଲେ? ଏଠି ତୁମ ଅଞ୍ଚଳରେ ମିଳୁଥିବା ଜିନିଷର ତାଲିକା, ଏପଟେ ହେଲା ତୁମ ଅନ୍ୟ ଅଞ୍ଚଳରୁ ତୁମ ଅଞ୍ଚଳକୁ ଆସୁଥିବା ଜିନିଷର ତାଲିକା। ମୁଗ, ବିରି, ବିଭିନ୍ନ ପ୍ରକାରର ପରିବା, ସୋରିଷ, କପା। ହେଲା, ଆପଣଙ୍କ ଅଞ୍ଚଳରେ ଯାହା ମିଳୁଛି ସେୟା ଲେଖିବେ ଏବଂ ଆପଣଙ୍କର ଅଞ୍ଚଳକୁ ଅନ୍ୟ ଅଞ୍ଚଳରୁ, ଅନ୍ୟ ଜାଗାରୁ ଯାହା ବି ଆସୁଛି ଏ ଜାଗାରେ ଲେଖିବେ। କ'ଣ ଲେଖିବେ? ଯେମିତିକି ମୋର ଗାଁକୁ ଅନ୍ୟ ଜାଗାରୁ ଆସୁଛି ଯେଭଳି ଗହମ, ନଡ଼ିଆ, ସେଓ, ଅଙ୍ଗୁର ଆଦି ଫଳ, ଆଳୁ, ପିଆଜ, ଅଣ୍ଡା, ମାର୍ବଲ, କଳକାରଖାନାରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ଦରକାରୀ ଜିନିଷ, ଔଷଧ। ହେଲା, ଏଭଳି। ତାପରେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଯଦି କିଛି ପଚାରିଥିବ ତାହେଲେ ତାହାର ଉତ୍ତର ଦେବା। ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ସୂଚନା। ଏଠି କ'ଣ ଦେଇଛି? ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ କ'ଣ ଲେଖା ଅଛି ପଢ଼ିଦେବା। ଏହି ସଂକେତ ଗୁଡ଼ିକ ସାଧାରଣତଃ ଗୋଟିଏ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ବାସ୍, ଏଠି ଆମକୁ କିଛି ପଚାରିନି।
ତାପରେ ଆଉ କ'ଣ କରିବା ପିଲେ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନାବଳୀ ସିଧା ଯିବା ବୋଧେ, ଆଉ କିଛି ତ ନଥିବ। ସୂଚନାମୂଳକ ଟ୍ରାଫିକ୍। ତ କିଛି ନାହିଁ ପିଲାମାନେ, ସିଧା ଆମେ ପ୍ରଶ୍ନ ଉତ୍ତର ବା ଯାହାକୁ କି ଏଇ ପାଠରେ ଅଭ୍ୟାସ ବୋଲି ନାମ ଦିଆଯାଇଛି, ସେ ଅଭ୍ୟାସକୁ ଯିବା। ଦେଖନ୍ତୁ, 1 ନମ୍ବରଟା ଦେଇଛି ଆମର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କରେ କ'ଣ ଅଛି? କରେ ଅଛି ଡ୍ୟାସ୍ ବସ୍ର ମରାମତି କରନ୍ତି। ବସ୍ର ମରାମତି କିଏ କରନ୍ତି ପିଲେ? ତଳେ ଦେଇଛି ଆମର ଡ୍ରାଇଭର। ଡ୍ରାଇଭର କରନ୍ତି କି ପିଲେ, ନା ମେକାନିକ୍ କରନ୍ତି, ନା କଣ୍ଡକ୍ଟର କରନ୍ତି, ନା ପାଇଲଟ କରନ୍ତି? ତ ଏଠି ଆମର ଠିକ୍ ଉତ୍ତର ହେବ କ'ଣ ନା ବସ୍ର ମରାମତି ମେକାନିକ୍ କରନ୍ତି। ଏଠି ଆପଣ ଗାର ଲେଖିବେ, ହେଲା। ନଚେତ ଏ ଯେଉଁ ଶୂନ୍ୟ ସ୍ଥାନ ଅଛି, ଏଠି ଆପଣ ମେକାନିକ୍ ବୋଲି ଲେଖିଦେବେ। ତାପରେ ଖ, ଲଞ୍ଚ ଷ୍ଟିମର ଡେସ୍ ପଥରେ ଯାତାୟାତ କରେ। ମାନେ କେଉଁ ପଥରେ ଲଞ୍ଚ ଆଉ ଷ୍ଟିମର ଯାତାୟାତ କରେ? ପିଲାମାନେ, ତଳେ ଆମର ଲେଖା ଅଛି ସ୍ଥଳପଥ, ଜଳପଥ, ଆକାଶପଥ, ରାଜପଥ। ତ କ'ଣ ହେବ ପିଲେ? ଆର ଠିକ୍ ଉତ୍ତରଟି ହେବ ଆମର କ'ଣ ନା ଜଳପଥ, ହେଲା। ଜଳପଥରେ ଚିହ୍ନ କରିବେ କିମ୍ବା ଏ ଜାଗାରେ ଜଳପଥ ଲେଖିଦେବେ, ଯାହା ବି ଗୋଟେ କଲେ ହେବ। ତାପରେ ଗ ଦେଇଛି, ଉଡ଼ାଜାହାଜର ଚାଳକଙ୍କୁ ଡେସ୍ କୁହାଯାଏ। ଉଡ଼ାଜାହାଜ ଯିଏ ଚଳାଉଛି ତାକୁ କ'ଣ କୁହନ୍ତି? ପାଇଲଟ କୁହନ୍ତି, ନା ଡ୍ରାଇଭର କୁହନ୍ତି, ନା କ୍ୟାପ୍ଟେନ୍ କୁହନ୍ତି, ନା କଣ୍ଡକ୍ଟର କୁହନ୍ତି? କ'ଣ କୁହନ୍ତି ପିଲାମାନେ? ତ ଆର ଠିକ୍ ଉତ୍ତରଟି ଆମେ ଲେଖିବା କ'ଣ? ପାଇଲଟ। ପାଇଲଟ ହେବ ଠିକ୍ ଉତ୍ତର। ୟାକୁ ଏ ଶୂନ୍ୟ ସ୍ଥାନ ଭିତରେ ଲେଖିଦେବେ। ତାପରେ ଘ, ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି ମାନେ ଆମର ଯେଉଁ ସହର ଗୁଡ଼ିକରେ ଯାନବାହନ ଗାଡ଼ି ଗୁଡ଼ା ଚଳାଚଳ ହେଉଛି, ସେଗୁଡ଼ିକୁ କିଏ ନିୟନ୍ତ୍ରଣ କରୁଛି, ମାନେ କଣ୍ଟ୍ରୋଲ କରନ୍ତି, ଏପଟେ ଯିବ କି ସେପଟେ ଯିବ କି କ'ଣ? ଯେମିତି pilot, traffic police, captain, driver. ଆପଣମାନେ ଜାଣିପାରୁଥିବେ। ତ ଆର ଉତ୍ତରଟି କ'ଣ ହେବ ପିଲାମାନେ? ସମସ୍ତଙ୍କୁ ଜଣା, କ'ଣ ନା ଟ୍ରାଫିକ୍ ପୋଲିସ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅଭ୍ୟାସର ପରବର୍ତ୍ତୀ ପେଜକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ପରବର୍ତ୍ତୀ ପୃଷ୍ଠାରେ ଦେଇଛି ନା କ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀକୁ ଖ ସ୍ତମ୍ଭର ଯାନବାହନ ସହ ତୀର ଚିହ୍ନ ଦେଇ ଯୋଡ଼। ଆପଣମାନେ ୟାକୁ ତୀର ଚିହ୍ନ ଦେଇକି ଯୋଡ଼ିବେ, ହେଲା। ଏଠି ଦେଇଛି କ ସ୍ତମ୍ଭ, ଏଠି ଖ ସ୍ତମ୍ଭ। ତାହେଲେ ଆସନ୍ତୁ କରିବା ପିଲାମାନେ। ଦେଖିପାରୁଥିବେ ନାଉରି ଦେଇଛି। ନାଉରିକି କାହା ସହିତ ଆପଣମାନେ ତୀର ଚିହ୍ନ ଦେବେ ନା ନାଉରି ନୌକା ଯିଏ ଚଲାଏ ତାକୁ ନାଉରି କୁହାଯାଏ। ଏଠି ତୀର ଚିହ୍ନ ଦେଇଦେବେ, ହେଲା। ତୀର ଚିହ୍ନ ମାନେ ଲାଷ୍ଟରେ ଏମିତି ତୀର କରିଦେବେ, ବୁଝିଲା? ତାପରେ ପରିଚାରିକା। ପରିଚାରିକା କେଉଁଠିକି ଯୋଡ଼ି ହେବ? ପରିଚାରିକା ଉଡ଼ାଜାହାଜ, ଉଡ଼ାଜାହାଜକୁ ତୀର ଚିହ୍ନ ଦେଇ ଯୋଡ଼ିବେ, ହେଲା ପିଲାମାନେ। ତାପରେ ନାବିକ। ନାବିକ କେଉଁଠିକି ଜଏଣ୍ଟ ହେବ ନା ଯିଏ ଜଳ ଜାହାଜ ଚଲାଉଛି ନାବିକ, ହେଲା। ଏଠି ତୀର ଚିହ୍ନ ଦେବେ। ତାପରେ ଡ୍ରାଇଭର। ଡ୍ରାଇଭର ମାନେ ଯିଏ ବସ୍ ଚଲାଉଛି ସେଠି ହେବ ଡ୍ରାଇଭର। ତାପରେ ଆମର ହେବ କ'ଣ? ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ହେଲା, ଟ୍ରାଫିକ୍ ପୋଲିସ ରିକ୍ସା ହେବ। ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ଟିକେ କରିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖନ୍ତୁ। 3 ନମ୍ବରଟା ହେଉଛି କିଏ କେଉଁଠାରେ କି କାମ କରନ୍ତି, ହେଲା। କିଏ ମାନେ ଏଠି ଦେଇଛି ଦେଖିପାରୁଥିବେ ଯେମିତିକି ପରିଚାରିକା, ହେଲ୍ପର, ହେଲା। କେଉଁଠାରେ, କେଉଁଠାରେ ଏଠି କ'ଣ ଲେଖିବେ ପିଲେ? ଏଠି ଲେଖିବେ ପରିଚାରିକା ଉଡ଼ାଜାହାଜରେ, ତାପରେ ହେଲ୍ପର ଲେଖିବେ ଏଠି ବସ୍ରେ। କ'ଣ କାମ କରନ୍ତି ଏ ଜାଗାରେ ଲେଖିବେ। କାମ କରିବା ଜାଗାରେ କ'ଣ ଲେଖିବେ ନା ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି, ହେଲା। ତାପରେ ହେଲ୍ପର ବସ୍ରେ କ'ଣ କରନ୍ତି ଲେଖିବେ ଏଠି ନା ଗାଡ଼ିକୁ ଜିନିଷପତ୍ର ଉଠାନ୍ତି ଓ ଲୋକଙ୍କୁ ସାହାଯ୍ୟ କରନ୍ତି, ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ଦିଅନ୍ତି। ତାପରେ ବର୍ତ୍ତମାନ ଦେଖିପାରୁଥିବେ 4 ନମ୍ବରଟିଏ। 4 ନମ୍ବରରେ କ'ଣ ଦେଇଛି? ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେ ସବୁ କାର୍ଯ୍ୟ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ଲେଖ। କ'ଣ ଲେଖିବ ପିଲାମାନେ? ମୁଁ ପଏଣ୍ଟ ଦେଇକି କହୁଛି, ଯେମିତି କହୁଛି ଆପଣମାନେ ସେମିତି ଲେଖିଦେବେ, ହେଲା। ଯେମିତି 1 ନମ୍ବର ପଏଣ୍ଟରେ ଲେଖିବେ, ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ବିଦ୍ୟାଳୟର ସୁସ୍ଥ ପରିବେଶ ବିଷୟରେ ଧ୍ୟାନ ଦିଅନ୍ତି। 2 ନମ୍ବର ପଏଣ୍ଟରେ ଲେଖିବେ, ଅନ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନ ତଦାରଖ କରନ୍ତି। 3 ନମ୍ବର ପଏଣ୍ଟରେ ଲେଖିବେ, ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବହନ କରନ୍ତି। 4 ନମ୍ବର ପଏଣ୍ଟରେ ଲେଖିବେ, ପିଲାମାନଙ୍କର ଅଭିଭାବକମାନଙ୍କ ସଭାରେ ଯୋଗ ଦେଇ ପିଲାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଅଭିଭାବକମାନଙ୍କୁ ଜଣାଇଥାନ୍ତି। 5 ନମ୍ବର ପଏଣ୍ଟରେ ଲେଖିବେ, କେହି ପିଲା ଯେପରି ଅଧାରୁ ପାଠ ଛାଡ଼ି ନଦିଏ, ସେଥିପ୍ରତି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ଦୃଷ୍ଟି ଦିଅନ୍ତି। 6, ବିଦ୍ୟାଳୟ ଗୃହର ମରାମତି ସହିତ ମଧ୍ୟାହ୍ନ ଭୋଜନର ତଦାରଖ କରନ୍ତି। ହେଲା ପିଲାମାନେ, ବର୍ତ୍ତମାନ ଯିବା ଆମେ 5 ନମ୍ବରର ପ୍ରଶ୍ନଟିଏ ପଢ଼ିବା। ପ୍ରଦତ୍ତ ଟ୍ରାଫିକ୍ ସୂଚନା ଗୁଡ଼ିକ କ'ଣ ସୂଚନା ଦିଏ? ତ କ'ଣ ସୂଚନା ଦିଏ? ଏଇଟା ହେଉଛି ଆମର ଚାଲିକରି ରାସ୍ତା ପାର ହେବା। ତାପରେ ନେକ୍ସଟ କ'ଣ? ଆଗରେ ବିଦ୍ୟାଳୟ ଥିଲେ ହେଲା। ତାପରେ ଏଇଟା ଲାଗୁଛି କେଉଁ ଜାଗାରେ ନା ପାର୍କିଂ କରିବା ମନା। ତାପରେ ଏହା ଲାଗୁଛି ଆଗରେ ହମ୍ପସ ଅଛି ହେଲା। ତାପରେ ଏଇ ଚିହ୍ନଟା ଲାଗୁଛି ଆଶୁ ଚିକିତ୍ସା ସ୍ଥାନ। ତାପରେ ଏଇ ଚିହ୍ନଟା ଲାଗୁଛି ସାର୍ବଜନୀନ ଦୂରଭାଷ। ହେଲା ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ସଠିକ୍ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।